ରାଉରକେଲାର ଉପଜିଲ୍ଲାପାଳଙ୍କ ଅଫିସରେ ତାଲା। ବିସ୍ଥାପନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଚଳାଇଛି ବିସ୍ଥାପିତ ସଂଘ। ରାଉରକେଲା ଇସ୍ପାତ ପ୍ରକଳ୍ପ ନିର୍ମାଣ ବେଳେ ପ୍ରକଳ୍ପ ଏବଂ ସହର ଭିତ୍ତିଭୂମି ନିର୍ମାଣ ପାଇଁ ସରକାର 19,000 ଏକର ଜମି ଅଧିଗ୍ରହଣ କରିଥିଲେ। ତେବେ ସେଥିମଧ୍ୟରୁ 5000 ଏକର ବ୍ୟବହୃତ ହୋଇନାହିଁ। ଏହି ସମସ୍ତ ଜମି ବିସ୍ଥାପିତଙ୍କୁ ଫେରାଇବାକୁ ଦାବି କରିଛି ବିସ୍ଥାପିତ ସଂଘ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସିଧାସଳଖ ଯିବା ରାଉରକେଲାକୁ। ସତ୍ୟାନନ୍ଦ, ଜାଣିବାକୁ ଚାହିଁବି ବିସ୍ଥାପିତ ସଂଘର ନିର୍ଦ୍ଦିଷ୍ଟ ଦାବି କ'ଣ?
ରାଜଶ୍ରୀ, ଏ ଯେଉଁ 32 ମୌଜା ସ୍ଥାନୀୟ ବିସ୍ଥାପିତ ସଂଘ ଏଠି ଧାରଣା ଦେଇଛନ୍ତି, ଆପଣ ଦେଖିପାରୁଥିବେ ଏଡିଏମ୍ ସାମ୍ନାରେ ଧାରଣା ଦେଇଛନ୍ତି, ବସିଛନ୍ତି, ସବୁ ଧାରଣାରେ ବସିଛନ୍ତି ଏବଂ ସେ ପର୍ଯ୍ୟନ୍ତ ଏମାନେ ବସିଛନ୍ତି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ତାଙ୍କର ମେନ୍ ଦାବି ହେଲା ଯେ 5000 ଏକର ଅବ୍ୟବହୃତ ଜମି ଆର୍ଏସ୍ପି ତାଙ୍କୁ ଫେରାଉ ଏବଂ ଯେଉଁମାନେ ଚାକିରି ପାଇନାହାନ୍ତି ବିସ୍ଥାପିତ ସେମାନଙ୍କୁ ଚାକିରି ଦିଆଯାଉ। ଏହି ଦାବି ନେଇ ସେମାନେ ବସିଛନ୍ତି, ଚୂଡ଼ା ଏଠି ଖାଇକି ବସିଛନ୍ତି ସେମାନେ। ତାଙ୍କର କହିବା କଥା ଦିନ ରାତି ସେମାନେ ବସି ରହିବେ, ଏଠୁ ଉଠିବେ ନାହିଁ। ତେବେ ବିସ୍ଥାପିତ ସଂଘର ନେତାମାନେ ଆମ ପାଖରେ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ଯେଉଁ ଏଠି ବସିଛନ୍ତି, ଆଗରୁ ବି ଆନ୍ଦୋଳନ କରିଥିଲେ, ଆଜି ଏପର୍ଯ୍ୟନ୍ତ କାହିଁ ବସିଛନ୍ତି? ଆପଣ ଦାବି କିଏ ଶୁଣୁନାହାନ୍ତି କି?
ଆଜ୍ଞା, ଆଜି ଆମେ ଏଥିପାଇଁ ବସିଛୁ, ବାରମ୍ବାର ଆନ୍ଦୋଳନ କଲେ ବି ସରକାର ଆମର କୌଣସି ପ୍ରତିଶ୍ରୁତି ମାନୁନାହାନ୍ତି, ଶୁଣୁନାହାନ୍ତି। ତେଣୁ ଆଜି ଆମେ ବସିଛୁ। ଶେଷରେ ଆଦିବାସୀମାନଙ୍କୁ ଆମେ ସେମାନେ ଠକି ଠକି ଭୁଆଁ ବୁଲେଇକି ଯାଉଛନ୍ତି। ଆଜି ବସିବାର କାରଣ କି 597 ପିଲାମାନଙ୍କର ଚାକିରି, ନଚେତ୍ 5000 ଏକର ଜମି ଯେଉଁ ଫେରସ୍ତ ଜମିକୁ ଆମକୁ ରିଟର୍ଣ୍ଣ କରାଯାଉ।
ଆପଣଙ୍କର ବସିବାର କ'ଣ ରିଜିନ୍, ଏଠି କ'ଣ ଦାବି ରହିଛି?
ଆଗାମୀ ଦିନ ହେଲାଣି ଯେଉଁ ଏଇ ମିଛ କଥା କହି ଏଡିଏମ୍ ରହିଛି ଆମମାନଙ୍କ ସହିତ ଯାହା ଖେଳ ଖେଳୁଛି। ଆଜି ଆମେ ଚାହୁଁଛୁ କି ଆମର ଚାକିରି ଦରକାର ନାହିଁ, ଯାହା ହେଲେ ଆମର ଯେଉଁ 5000 ଏକର ଜମି ନେଇଛନ୍ତି ତାଙ୍କୁ ଆମ ଫେରସ୍ତ କରନ୍ତୁ।
ମୋର ସେଇ ଦାବି ଅଛି, ଦିଦି କହିଲେ ଯାହା ସେଇଟା 5000 ଏକର ଜମି ଆମକୁ ଫେରସ୍ତ, ଆମକୁ ଚାକିରି ଦରକାର ନାହିଁ।
ଚାକିରି ସେମାନଙ୍କୁ ଦରକାର ନାହିଁ। ସେମାନେ କହିବା କଥା ତାଙ୍କ 5000 ଏକର ଜମିକି ଫେରାଇ ଦିଅନ୍ତୁ, ଯେଉଁ ଅବ୍ୟବହୃତ ଜମି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ପଡ଼ି ରହିଛି ସେ ଜମିକି ସେମାନେ ଫେରାଇ ଦିଅନ୍ତୁ। ସେମାନଙ୍କର ଆଉ ଚାକିରି ଲୋଡ଼ା ନାହିଁ, କାହିଁକିନା ବହୁତ ଦିନ ପାଇଁ ସେମାନେ ଚାକିରି ପାଇଁ ଲଢ଼ି।